ପୂର୍ବ ବର୍ଷ ଫସଲ ହାନିର ମିଳୁନି କ୍ଷତିପୂରଣ, ତହସିଲଦାରଙ୍କ ଦ୍ବାରସ୍ଥ ହେଲେ ଶତାଧିକ ଚାଷୀ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ପଟୁଣିଆ ପଞ୍ଚାୟତରେ ପୂର୍ବ ବର୍ଷ ବନ୍ୟା ଓ ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନି ହୋଇଥିଲା। ପଟୁଣିଆ ପଞ୍ଚାୟତର ଏକର ଏକର ଚାଷ ଜମିର ଚାଷୀ ନଳିତା, ଧାନ, ବିରି ଏବଂ ପରିବା ଫସଲ କରିଥିଲେ। ହେଲେ ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ ଦୀର୍ଘ ଦିନ ଧରି ଚାଷ ଜମିରେ ପାଣି ଜମି ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ପାଇଁ ଚାଷୀ ସମସ୍ତ କାଗଜପତ୍ର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ହେଲେ ଆଜି ସୁଦ୍ଧା ସରକାରୀ ସହାୟତା ମିଳିପାରି ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଶତାଧିକ ଚାଷୀ ଧର୍ମଶାଳା ତହସିଲରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି।
ଯେଉଁ 20-21ର ଆମର ଯେଉଁ ବାତ୍ୟା, ଯେଉଁ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ସରକାର ଯେଉଁ କହିଥିଲେ, ଆମେ ସବୁ ଦେଇଥିଲୁ କାଗଜପତ୍ର। ଆଉ ଆମର ସମ୍ପୂର୍ଣ୍ଣ ଧୋଇ ହେଇଯାଇଥିଲା, ଧାନ ନଳିତା ଆର ସବୁ ନଷ୍ଟ ହେଇଯାଇଥିଲା। ଆଉ ତେଣୁକରି ଆମକୁ ସରକାରଙ୍କ ଆଦେଶ ଅନୁସାରେ ଆମେ ଯେଉଁ ଫର୍ମ ଦାଖଲ କରିଥିଲୁ, RI ଅଫିସରେ ଡିପୋଜିଟ୍ କରିଥିଲୁ। ତାପରେ ଅଦ୍ୟାବଧି ଆମର ପଇସା ମିଳିଲା ନାହିଁ।
2020-21ରେ ଯେଉଁ ଆମର ବନ୍ୟା ହେଇଥିଲା, ଆମର ବହୁତ କ୍ଷୟକ୍ଷତି ହେଇଛି। ସେଠୁ ଗଭର୍ଣ୍ଣମେଣ୍ଟ ଯେଉଁ କଥା କହିଲା କି ଆମର କ୍ଷତିପୂରଣ କିଛି ଦିଆହେବ, RI ବି ଯାଇଥିଲେ, ଇନକ୍ୱାରି କଲେ। କଲା ପରେ କହିଲେ ତମେ ଡକୁମେଣ୍ଟ ସବୁ ଆଣିକି ଦିଅ। କିନ୍ତୁ ଆମେ 2 ବର୍ଷ, ଦେଢ଼ ବର୍ଷ ଉପରେ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ପଇସାଟି ପାଉନୁ।